ଆମର ଘର ପାଖ କେମିତି ଧାନ କଟା ସରିଗଲାଣି। ଆଉ ଏବେ ଦେଖାଉଛି ମୁଁ କେମିତି ପରିବେଶଟା ଏବେ ଅଛି। ଆଉ ଏତେ ଜୋର ଥଣ୍ଡା ଏପଟେ, ଆମପଟେ ଚାଲିଛି ଜୋରସୋର ଥଣ୍ଡା। ଦେଖନ୍ତୁ, ବିଲରେ କଟା ହେଇଯାଇଛି ଧାନ। ଆଉ ଏଇଟା ଆମ ଗାଁ ପାଖ ବିଲ, ମାନେ ମୋ ଘର ପାଖର ବିଲ ଦେଖୁଥିବେ। ମୋ ଘର ପାଖ, ଏଇଟା ଘର ପାଖ। ଆଉ ଘର ପାଖର ବିଲ ଦେଖନ୍ତୁ। ଆଉ ଏଇଟା ହେଉଛି ଏଇପଟକୁ ଲାଗିକି ରହିଛି, ଦେଖୁଥିବେ, ଆମର ଭିତରକନିକା ଅଭୟାରଣ୍ୟ ଜଙ୍ଗଲ। ଦେଖନ୍ତୁ, ଖାଲି ଟୋଟାଲ ଜଙ୍ଗଲ ଏପଟେ। ଆଉ କି ସୁନ୍ଦର ଏରିଆ ଦେଖୁଥିବେ। ଆମ ଏପଟେ ଖାଲି ଧାନ କ୍ଷେତ ଆଉ ବିଲ ଦେଖନ୍ତୁ। ସେପଟେ ସବୁ ଜଙ୍ଗଲ ରହିଛି ଟୋଟାଲ। ଦେଖନ୍ତୁ, ସବୁ ଖାଲି ଜଙ୍ଗଲ। କେମିତି ଲାଗୁଛି କୁହନ୍ତୁ? ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡ଼େ। ଆମ ଏଇଟା ଘର ଚାରି ପାଖର ଦୃଶ୍ୟ। ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଏଇଠି ତ ରହିଲା ଆମ ଘର। ଦେଖନ୍ତୁ, ଏଇଠି ଆମ ଘର ପାଖରେ ଜଣଙ୍କର ଘର ବନା ହେଉଛି। ଆଉ ଏଇଟା ହେଉଛି ଆମ ଘର, ଦେଖୁଥିବେ, ଏଇଟା ହେଉଛି ଆମ ଘର। ଆଉ ଆମ ଘର ଚାରିପାଖର ଦୃଶ୍ୟ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। ମୋର ନୂଆ ଚ୍ୟାନେଲ ସପୋର୍ଟ କରନ୍ତୁ। ମୋର ଚ୍ୟାନେଲ ସପୋର୍ଟ କଲେ ହିଁ ଆପଣମାନେ ମୋ ଚ୍ୟାନେଲ ଆଗକୁ ଯିବ, କାହିଁକିନା ଆପଣଙ୍କ ସପୋର୍ଟରେ ହିଁ ମୋ ଚ୍ୟାନେଲର 1K subscriber ପୁରା ହେଇଛି। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୋ ଚ୍ୟାନେଲ ଆଗକୁ ଯିବ। ଆଶା କରୁଛି ଗାଁର ବୋହୂ, ଭିଲେଜର ବୋହୂ ଆଉ ଗାଁର ଭିଡ଼ିଓକୁ ଆପଣମାନେ ସପୋର୍ଟ କରିବେ, ଗାଁର ଭିଡ଼ିଓକୁ ଭଲ ପାଇବା ଦେବେ, ଗାଁର ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରିବେ, କାହିଁକିନା ଯେଉଁମାନେ ଦୂରରେ ରହୁଛନ୍ତି ଗାଁକୁ ବହୁତ ମିସ୍ କରୁଛନ୍ତି। ଆଉ ଏଇ ଭ୍ଲଗ୍ଟି ଆପଣମାନଙ୍କ ପାଇଁ। ଆଉ ଗାଁର ଭ୍ଲଗ୍ ଦେଖନ୍ତୁ। ମୁଁ ଏବେ ଏଇଠି ଆସିକି ଟିକେ ଛିଡ଼ା ହେଇଥିଲି ଖରାରେ। ଆଉ ଏଇଟା ହେଉଛି ଧାନ ବିଲ ଆମର ସବୁ। ଏଠି ଦେଖନ୍ତୁ, ଧାନ କଟା ହେଇକି ସବୁ ପଡ଼ିଛି। ଆଉ ଧାନ କାଟିକି ପକେଇଛନ୍ତି, ଧାନ ଉଠା ହେଇନି। ଆଉ ବର୍ଷା ଆନ୍ଦି ଯେହେତୁ ଥିଲା, ବର୍ଷା ପରେ ପରେ ଧାନ କଟା ଆରମ୍ଭ ହେଇଯାଇଛି। ଦେଖୁଥିବେ, ମୁଁ ଏବେ ଯିବି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଏଇଠି ଦେଖୁଥିବେ, ମୁଁ ଦେଖେଇବି ଆପଣମାନଙ୍କୁ ବୁଲିକି କେମିତିକା ଏଠିକାର ଭ୍ୟୁ। ଏଇଠି ଗାଁ ପାଖକୁ ଲାଗିକି ରହିଛି ଧାନ କ୍ଷେତ, ଚାଷ ଜମି। ଏଇଠି ଦେଖନ୍ତୁ, ଧାନ ସବୁ କଟା ହେଇକି ପଡ଼ିଛି। ଆମର ଧାନ ସବୁ ପଡ଼ିଛି, ଉଠା ହେଇନି। ଧାନ କ୍ଷେତ ସାଙ୍ଗକୁ ବିଲ। ଆଉ ଏଇଠି ଅଛି ଗୋଟେ ନଈ, ସୁନ୍ଦର ନଈ ଆମ ଘର ପାଖକୁ ଲାଗିକି। ଦେଖନ୍ତୁ, ଯେହେତୁ ଭିତରକନିକା ଅଭୟାରଣ୍ୟ ନିକଟବର୍ତ୍ତୀ ଗାଁ ଆମର। ଆଉ ଏଇଠି ପାଖରେ ଦେଖୁଥିବେ କେତେ ସୁନ୍ଦର ନଈଟି ଅଛି। ଏଇ ପାଖ ଦେଇକି ଯାଇଛି ନଈ। ଆମେ ସେ ପାଖ ନଈକି ଯାଉନାହୁଁ କେହି, କାହିଁକିନା ଏଠି କୁମ୍ଭୀରର ଭୟ ଅଛି। ଏଇଠି ଦେଖୁଥିବେ ଗୋଟିଏ ଛୋଟିଆ ନଈ ଅଛି। ଆମେ ନଈ ପାଖକୁ ଯାଉନାହୁଁ, କାହିଁକିନା ଏଇଠି ଦେଖନ୍ତୁ ପାଣି ଯାଉଛି। ଆଉ ଏଇଠି ଗୋଟେ ସୁନ୍ଦର ନଈ ଅଛି। ଆମର ଭିତରକୁ ଯିବା ପାଇଁ ନଈ। ଏଇଠି ଡଙ୍ଗା ଦେଖନ୍ତୁ, କେତେ ସୁନ୍ଦର ଡଙ୍ଗା ସବୁ ଅଛି। ଆଉ ଏଇ ବାଟ ଦେଇକି ସମସ୍ତେ ମାଛ ଧରିବାକୁ ଯାଆନ୍ତି। ଏଇଟା ଆମର ଗାଁ ନଈ। ଦେଖନ୍ତୁ, ଗାଁ ନଈ, ପୋଖରୀ, ପରିବେଶ କେତେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଡିଙ୍ଗି ଅଛି, ଏଇଥିରେ ସବୁ ମାଛ ଧରିବା ପାଇଁ ଯାଆନ୍ତି, ଦେଖୁଥିବେ। ଏଇଠି ରହିଗଲା ଆମର ଘର। ଦେଖୁଥିବେ, ମେନ୍ ରୋଡ଼ କଡ଼ରେ ଆମର ଘର। ଦେଖନ୍ତୁ, ଏଇଠି ବନା ହେଇଛି ଘର। ଆଉ ଏଇଟା ପରିବେଶଟା ଦେଖନ୍ତୁ। ଆଉ ଏଇଟା ତ ଧାନ ବିଲ। ଦେଖନ୍ତୁ, ଧାନ କଟା ହେଇକି ପଡ଼ିଛି, ଧାନ ବିଡ଼ା ଉଠା ହେଇନି। ଦେଖନ୍ତୁ ଆମର ଗାଁର ପରିବେଶ, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଠି ମୁଁ ପଳେଇ ଆସିଛି ଛାତ ଉପରକୁ। ଦେଖନ୍ତୁ, ଛାତ ଉପରୁ ଆମ ଗାଁର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ। ସେଇପଟେ ଯାତାୟାତ କରିକି ଯିବା ଆସିବା ରାସ୍ତା ଦେଖୁଥିବେ। ଦେଖନ୍ତୁ, ଆସିଛି କେଉଁଠିକି, ପୁରା ଉପରକୁ ଆସିଛି, ଛାତ ଉପରକୁ ସଜନା ଛୁଇଁ ତୋଳିବା ପାଇଁ। ଦେଖୁଥିବେ, ସଜନା ଛୁଇଁ ତୋଳିଲି। ଆଉ ଏଇଠି ତୋଳିଲି ଶାଗ, ନେଉଛି ଘରେ ହେବ ରୋଷେଇ, ଦେଖୁଥିବେ। ଆଉ ଏଇଟା ହେଉଛି ଆମ ଛାତ ଉପରର ଭ୍ୟୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଭିତର। ସେଇଠି ଯେଉଁ ଦେଖୁଥିବେ, ସେଇଟା ହେଲା ଆମ ଗାଁ ଭିତର। ଗାଁ ଭିତରକୁ ଯିବା ପାଇଁ ରାସ୍ତା, ସେଇଠି ସ୍କୁଲ। ଆଉ ଏଇଠି ଆମର ଗ୍ରାମ ଦେବତୀ ମା ଥାନପତି ଅଛନ୍ତି। ଆଉ ଦେଖନ୍ତୁ, ଗାଁର ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଏଇଠି ଆମର ଯେଉଁ ଜମି ଜମାର କାଗଜପତ୍ର ହୁଏ, ଏଇଠି ଅଫିସ୍ ଅଛି। ଆଉ ଏଇଟା ହେଉଛି ଗାଁ, ଗାଁକୁ ଯିବା ପାଇଁ ରାସ୍ତା। ସେଇଠି କଡ଼େ ଦେଖୁଥିବେ ରାସ୍ତା। ଆଉ ଏଇଠି ଦେଖନ୍ତୁ, ପୁରା ଗାଁକୁ ଲାଗି ସୁନ୍ଦର ଜଙ୍ଗଲଟିଏ ଅଛି। ଦେଖୁଥିବେ, ସୁନ୍ଦର ଜଙ୍ଗଲ।
ଛାତ ଉପରୁ ଓହ୍ଲେଇକି ଆସିଲି ପଳେଇ। ଓହ୍ଲେଇକି ଆସିଲା ବେଳେ ପଡ଼ିଥାନ୍ତି, ଗୋଡ଼ ଖସିଗଲା ମୋର। କାହିଁକି ନା ଦେଖାଉଛି, ଏଇଠି ଦେଖନ୍ତୁ, ଆମର ନାହିଁ ଯିବା ପାଇଁ ବାଟ କିଛି ନାହିଁ। ଏଇଠି ଗୋଟେ ସେଡ଼ି ପଡ଼ିଛି ଦେଖନ୍ତୁ। ଏଇ ସେଡ଼ି ଉପରେ ଦେଇକି ଆମେ ଆଜବେଷ୍ଟ ଉପରକୁ ଚଢ଼ି ଯାଉଛୁ। ମୁଁ ଆଜବେଷ୍ଟ ଓହ୍ଲେଇଲା ବେଳେ ଏଇଠି ଦେଖନ୍ତୁ, ଏଇ ଯେଉଁ ଇଟା ଚୁଲା ଆମର କରିଥିଲୁ, ଏଇଟା ସ୍ଲିପ୍ କରିଗଲା କୁହନ୍ତୁ, ମୋ ଗୋଡ଼ ଖସିଗଲା, ପୁରା ପଡ଼ିଲି। ଗୋଡ଼ ବି ମଚକି ଯାଇଛି ଟିକେ। ଆଉ ଓହ୍ଲେଇକି ଯାହା ହଉ ପଳେଇ ଆସିଲି ତଳକୁ। ଆଉ ଯେଉଁ ସଜନା ଶାଗ ଆଣିଛି, ସେ ଶାଗକୁ ଏବେ ସଜନା ଶାଗର ବରା ବନେଇବି। ଛୋଟ ଛୋଟ କରିକି ବରା ବନେଇବି, ଖା ହେବ। ତାହେଲେ ଚାଲନ୍ତୁ, ଭିଲେଜ ଷ୍ଟାଇଲରେ ବନେଇବା। ମସଲା ହେରିକା ବଟା ହେଇକି ରେଡ଼ି ହେଇକି ଅଛି, ଆଉ ଏବେ ବନେଇବି। ଆଉ ଏବେ ତ ତାକୁ ଟିକେ ବାଛିବାକୁ ପଡ଼ିବ। ଦେଖନ୍ତୁ, ପୁରା ଫ୍ରେଶ୍ ସଜନା ଶାଗ ନେଇ ଆସିଛି, ସଜନା ଶାଗ ବରା ବନେଇବି। ଆଉ ଛୁଇଁ ଆଣିଛି, ଗୋଟେ ସ୍ପେଶାଲ ରେସିପି ପରେ ବନେଇବି, ଆପଣଙ୍କ ସହିତ ସେୟାର କରିବି ସେ ରେସିପିଟା। ଏବେ ସଜନା ଶାଗର ବରା ବନେଇବି, ସେଥିପାଇଁ ପତ୍ର ଫତ୍ରକୁ ଛଡ଼େଇକି ପୁରା ରେଡ଼ି କରିକି ବରା ବନେଇବି। ଆଉ ଏଠି ଦେଖନ୍ତୁ, ମସଲା ବି ବାଟିକି ପୁରା ରେଡ଼ି କରିକି ରଖିଦେଇଛି। ଅଦା, ରସୁଣ, ଜିରା, ସୋରିଷ ମସଲା ବଟା ହେଇକି ରହିଛି। ଆଉ ଆମର ଅଛି ବେସନ, ବେସନଟା ରହିଲା ବୋଧେ ଏଇଠି। ଏଇଠି ଦେଖନ୍ତୁ, ବେସନ ଅଛି, ବେସନ ଦେଇକି ଗୋଟେ ବନେଇବି। ତାହେଲେ ଚାଲନ୍ତୁ। ସଜନା ପତ୍ର ଭଲ ଭାବେ ଧୋଇକି ନେଇ ଆସିଲି ଦେଖନ୍ତୁ। ଆଉ ଏଇଠି ବେସନ ପକେଇକି କରିବି ଆଜି ସଜନା ପତ୍ର ବରା। ଆଜି ସଜନା ପତ୍ର ବରା ହେବ। ଆଉ ଏଇଠି ଦେଖନ୍ତୁ, ମସଲା ରଖିଛି ବାଟିକି। ଆଜି ଗୋଟେ ବଢ଼ିଆ ଟେଷ୍ଟ ବରା କରିବା, ସଜନା ପତ୍ର ବରା। ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ। ଲୁଣ ପକେଇଲି। ହଳଦୀ ଗୁଣ୍ଡ। ତାପରେ ଆକୁ ଭଲ ଭାବେ ଗୋଳେଇବି, ଗୋଳେଇକି କରିବା ବରା। ଏଇଠି ଦେଖନ୍ତୁ, ତେଲ ପକେଇଦେଲି, ସୋରିଷ ତେଲ ପଡ଼ିଛି, ସୋରିଷ ତେଲ ପକେଇଦେଲି। ଆଉ ଏଇଠି ହେବ ଆମର ବରା, ଦେଖିଥିବେ। ଆଉ ଏଇଠି ମୁଁ ଗୋଳେଇକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ଗୋଳେଇକି ରେଡ଼ି କରିଦେଇଛି। ଏଇଠି ବନେଇବା ବରା। ଏମିତି ସବୁଗୁଡ଼ା ବନେଇବି ଏବେ। ଏଠି ଦେଖନ୍ତୁ, ସଜନା ଶାଗ ବରା ଆମର ବସେଇଦେଲି ଏବେ। ଆଉ ତାକୁ ଏବେ ସବୁ ନଉଟେଇବି, ଭଲ ଭାବେ ନଉଟେଇକି ହେବ। ଆଉ ଏବେ ବରାକୁ ସବୁ ନଉଟେଇବା। ଦେଖନ୍ତୁ, ଗୋଟେ ପଟ ପୁରା ଲାଲ ପଡ଼ିଗଲାଣି। ସଜନା ଶାଗ ପତ୍ରର ବରା। ସଜନା ଶାଗର ବରା ଦେଖନ୍ତୁ। ଏଇଠି ମୁଁ ସବୁ ନଉଟେଇ ଦେଲି। ଆଉ ଟିକେ ଟିକେ ତେଲ ଦିଆହେଇଛି, ଆଉ ଟିକେ ହେବ, ଭଲ ଭାବେ ଭଜା ହେବ। ଦେଖନ୍ତୁ କେମିତି ଦେଖାଯାଉଛି ଭଜାଟା, ଭଲ ଦେଖାଯାଉଛି କି ନାହିଁ ନିଶ୍ଚିତ ଭାବରେ କହିବେ। ଆଜି ଦେଖନ୍ତୁ, ଏବେ ହେଇଗଲା। ଏଇଠି ଦେଖନ୍ତୁ, ପୁରା କରିଦେଲି ରେଡ଼ି। କେମିତି ଦେଖାଯାଉଛି ଲୁକ୍ଟି କୁହନ୍ତୁ। ଆଉ ଏଇଠି ଆମର ହେଇଗଲା ମାନେ ଯେଉଁ ଆମର ସଜନା ଶାଗର ବରା। ଦେଖନ୍ତୁ, ଏମିତି ସେପ୍ ହେଇକି ହେଇଛି। ଆଉ ସେଥିରେ ଯେହେତୁ ବେସନ ପଡ଼ିଛି, ପୁରା ବାନ୍ଧି ହେଇକି ରହିଛି। ଦେଖୁଥିବେ କେମିତି ଲାଗୁଛି। ଏମିତି କରି ଖାଇଲେ ଭଲ ଲାଗିବ। ଗରମ ଭାତ, ପଖାଳ ଭାତ, ପଖାଳ ସାଙ୍ଗରେ ବହୁତ ଟେଷ୍ଟ। ଆଉ ହେଇଗଲା ରେଡ଼ି।
କେମିତି ଲାଗିଲା ଆମ ଘର ପାଖର ଭ୍ୟୁ ଆଉ ଘର ପାଖର ଆମର ଲୋକେସନ୍, ପରିବେଶଟି କେତେ ସୁନ୍ଦର। ନଈ ପାଖର ଆମର ଘର, ନଈ ଆଉ ଜଙ୍ଗଲ ପାଖ ଦେଇ ଯାଇଛି ଆମର ଘର। ଆଉ ଜଙ୍ଗଲ ଦେଖେଇଲି ବୁଲିକି, କେମିତି ଲାଗିଲା ଆମ ଚାରିପାଖର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ତାପରେ ଏଇ ଯେଉଁ ରେସିପି ଆଜି ବନେଇଲି ଆପଣଙ୍କୁ ପସନ୍ଦ ହେଲା କି ନାହିଁ କହିବେ। ଘରେ ନିଶ୍ଚିତ ଭାବରେ କରିକି ଖାଇବେ ଆଉ କଣ୍ଟିନ୍ୟୁ ରୁହନ୍ତୁ ଭ୍ଲଗ୍ରେ।